କଳିଙ୍ଗ ଟିଭିରେ ଅଛନ୍ତି ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଡାଇରେକ୍ଟର ଜେନେରାଲ, ଓଡ଼ିଶାର IPS officer ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ। ଆସନ୍ତୁ କଥା ହେବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପିଲାବେଳେ ଆମେ ମଧୁବାବୁଙ୍କର ଗୋଟେ କଥା ପଢ଼ିଥିଲୁ, ଭଲ ପାଠ ପଢ଼ିବି, କଳା ଘୋଡ଼ା ଚଢ଼ିବି, ମଧୁବାବୁଙ୍କ ସାଙ୍ଗରେ ଲଢ଼ିବି। ଆପଣ ପିଲାବେଳେ ମଧ୍ୟ ସେମିତି ଗୋଟେ ସ୍ୱପ୍ନ ଦେଖିଥିବେ। କେବେ ଏଇଟା ଦେଖିଥିଲେ ଯେ ପାଠ ପଢ଼ିବି, କଳା ବର୍ଦ୍ଦି ପିନ୍ଧିବି, ପ୍ରାକୃତିକ ବିପର୍ଯ୍ୟୟ ବିରୁଦ୍ଧରେ ଲଢ଼ିବି?
ନାଇଁ, ମୁଁ ସେମିତି ତ ଭାବିନଥିଲି ଆଜ୍ଞା। ମୁଁ ସ୍କୁଲରେ ପଢ଼ିଲା ବେଳେ ଗୋଟେ ଇଚ୍ଛା ଥିଲା ଯେ ଏମିତି ଗୋଟେ କାମ କରିବି ଯେଉଁଟା ମୋତେ ବି ସାଟିସ୍ଫ୍ୟାକ୍ସନ୍ ଦେବ ଆଉ ମୋତେ ସାଟିସ୍ଫ୍ୟାକ୍ସନ୍ ଦେବା ଛଡ଼ା ଲୋକଙ୍କୁ ମୁଁ ସେବା କରିପାରିବି। ଏଇଟା ଗୋଟେ ମନରେ ଭାବିଥିଲି। ସେଇଟା କିନ୍ତୁ ଗୋଟେ ଭେଗ୍, ଯେଉଁ ଛୁଆବେଳେ ଯେଉଁ ଭେଗ୍ ଗୋଟେ ଆଇଡ଼ିଆ ଥାଏ, ସେଇଭଳିଆ ଥିଲା। କିନ୍ତୁ ଧୀରେ ଧୀରେ ମୁଁ ଦେଖିଲି ଯେ ଏଭଳି ଗୋଟେ ଅପରଚ୍ୟୁନିଟି ସିଭିଲ୍ ସର୍ଭିସରେ ମିଳିବ। ସିଭିଲ୍ ସର୍ଭିସ୍ ପାଇଁ ଆପ୍ଲାଏ କଲି। ସେତେବେଳେ ବି କିଛି ଗ୍ୟାରେଣ୍ଟି ନଥିଲା ଯେ ମିଳିବ ବୋଲି। ତେଣୁ ଯାହା ହଉ, ଭାଗ୍ୟ ଭଲ, ମୋତେ ମିଳିଲା ଆଉ ଏଇ ସୁଯୋଗଟି ମିଳିଲା ଆଇପିଏସ୍ରେ ଆସିବା ପାଇଁ। IPS ଆସିଲା ପରେ ମୁଁ ଭାବିଲି ଯେ ଏଇ ଜବ୍ଟି ମୋ ପାଇଁ ବହୁତ ଆପ୍ରୋପ୍ରିଏଟ୍, ଉପଯୁକ୍ତ। ଏବଂ ତାପରେ ମୁଁ ଅପରେସନ୍ସରେ ଥିଲି, ନକ୍ସଲ ଅପରେସନ୍ ଦେଖୁଥିଲି ଆଉ ତାପରେ ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଥିଲି ଭାରତ ସରକାରରେ। କିନ୍ତୁ ଏଇଟା ଭାବିନଥିଲି ଯେ ମୋତେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟର କାମ ମିଳିବ। କିନ୍ତୁ ଭଗବାନଙ୍କର ବୋଧେ ବରାଦ ଥିଲା ଆଉ ମା ବାପାଙ୍କର ଆଶୀର୍ବାଦ ଥିଲା। ତେଣୁ ସେଇଟା ମୁଁ ଭାବୁଛି, ସେଇଟା ଗୋଟେ ମୋତେ ଆଶୀର୍ବାଦ ମିଳିବାରୁ ମୋତେ ଏଇଭଳି ଗୋଟେ କାମ ମିଳିଲା, ଯେଉଁଟାକି ଲୋକସେବା ମୁଁ କରୁଛି। ପ୍ରତ୍ୟେକ ଷ୍ଟେପ୍ରେ ମୁଁ ଲୋକସେବା କରିପାରୁଛି ଆଉ ଲୋକଙ୍କୁ ରକ୍ଷା କରିପାରୁଛି, ଜୀବନ ରକ୍ଷା କରିପାରୁଛି। ୟାଠୁ ଭଳି ଖୁସି ଆଉ କିଛି ନାହିଁ।
ସାର୍, ଯେଉଁଭଳି ଭାବରେ ଏନ୍ଡିଆର୍ଏଫ୍ର ଗଠନ ହେଲା ଏବଂ ସେଭିଂ ଲାଇଫ୍ସ ବିୟଣ୍ଡ, ବର୍ତ୍ତମାନ କୌଣସି ଜାଗାରେ ବି ପ୍ରାକୃତିକ ଆପଦା ହେଲେ ଲୋକମାନେ ଗୋଟେ ଭରସା ଆସୁଛି। ଆପଣ କେତେ ଦୂର ଗର୍ବିତ ଯେ ଯେତେବେଳେ ବି ନ୍ୟାଚୁରାଲ ଡିଜାଷ୍ଟର ଆସୁଛି, my team is there and as the captain of the team I am serving people directly?
ଦେଖନ୍ତୁ, ମୋର ଟିମ୍ ପ୍ରତି ମୋର ବହୁତ ଗର୍ବ ଆଜ୍ଞା। ମୋର ଅହଙ୍କାର ନାହିଁ, କିନ୍ତୁ ଗର୍ବ ନିଶ୍ଚୟ ଟିମ୍ ପ୍ରତି, କାହିଁକିନା ଟିମ୍ ମୋତେ କେବେ ବି ଲେଟ୍ ଡାଉନ୍ କରେ ନାହିଁ। ଆପଣ ବର୍ତ୍ତମାନ ଦେଖନ୍ତୁ, କଲିକତାରେ ଗତ 6 ଦିନ ହେଲା କାମ ଚାଲିଛି, ପଶ୍ଚିମବଙ୍ଗରେ 6 ଦିନ ହେଲା କାମ ଚାଲିଛି। ଖରା ନାହିଁ, ବର୍ଷା ନାହିଁ, କଷ୍ଟ କଷ୍ଟ ସହିକିରି ସେମାନେ କାମ କରୁଛନ୍ତି ଆଉ ଯାହା ଡାଇରେକ୍ସନ୍ ଯାଉଛି ତାହା ଉପରେ ସେମାନେ ଅମଳ କରୁଛନ୍ତି। ଏତେ କମିଟମେଣ୍ଟ ଯଦି ଗୋଟେ ଲିଡରକୁ ମିଳେ, ଆଉ ମାନେ ଗର୍ବିତ ହେବାର ପୁରା ସବୁ ପ୍ରକାର କାରଣ ରହିଛି। କିନ୍ତୁ ଆମେ ଜାଣିଛୁ ଯେ ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ଏଭଳି ଜିନିଷ, କିଛି ସମୟ ପାଇଁ ନିଜକୁ ଆମେ ଲଗେଇ ଦେଇପାରିବୁ ତା'ର ଲୋକମାନଙ୍କ ଥଇଥାନ କରିବା ପାଇଁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ବିକରାଳତା, ତାକୁ ଆମେ ପାରିବୁନି ଶେଷକୁ। ମାନେ ପ୍ରକୃତି ଉପରେ ମଣିଷର କବଳ ନାହିଁ। ତଥାପି ଯେତେ ଯେତେ ଦୂର ଯାଏଁ ଆମେ ଧନ ସମ୍ପତ୍ତି ଆଉ ଲୋକଙ୍କ ଜୀବନ ରକ୍ଷା କରିପାରିବୁ, ସେଥିପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ। ସେଇ ଚେଷ୍ଟାଟା ଗୋଟେ କଲଚରାଲ ଭ୍ୟାଲ୍ୟୁ ଭଳିଆ NDRF କର୍ମୀମାନଙ୍କ ଭିତରେ ଏକଦମ ଓତପ୍ରୋତ ହେଇ ଭରିଯାଇଛି। ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ ଯେ ସେମାନେ କେବେ, they never say no. ମୁଁ ସବୁବେଳେ କହେ, NDRF never say no and committed to serve and saves life and beyond life. ଏଇ ତିନୋଟି ଯେଉଁ ମନ୍ତ୍ର, ଆଉ ଆମେ ଗୋଟେ ମନ୍ତ୍ର ବାକ୍ୟ ବି କରିଛୁ, ଆପଦା ସେବା ସର୍ବତ୍ର ସଦୈବ ସର୍ବତ୍ର, ଆପଦା ସେବା ସଦୈବ ସର୍ବ, ସବୁଠି ଆଉ ସବୁ ଜାଗାରେ ଆଉ ସମସ୍ତଙ୍କ ପାଇଁ ଆପଦା ସେବା ଆମେ ଲାଗି ପଡ଼ିଛୁ।
ସାର୍, ଦିନେ ସତ୍ୟନାରାୟଣ ପ୍ରଧାନ ଗାଁରେ ବୁଲୁଥିଲେ ଛୋଟ ପିଲା ଯେତେବେଳେ ହେଇଥିଲେ। ଆଜି ଆମେ ଦେଖିଛୁ ସେଇ ଓଡ଼ିଶା ଯେଉଁଠିକି ଆମେ ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଆମେ ଫେସ୍ କରି ଆସିଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ଯେଉଁ ଚାରିଜଣ ଓଡ଼ିଆ ଅଫିସର ଥିଲେ, ତାଙ୍କ ଭିତରୁ ଆପଣ ଜଣେ ଏବଂ ସମସ୍ତେ ଦେଖିଛନ୍ତି ଆପଣଙ୍କୁ ନ୍ୟାସନାଲ୍ ମିଡ଼ିଆରେ। ସେଇ ଜର୍ଣ୍ଣି ବିଷୟରେ କିଛି, ଗାଁର ସେଇ ଦାଣ୍ଡରୁ ପ୍ରଧାନମନ୍ତ୍ରୀଙ୍କର ବ୍ରିଫିଂ କରିବା ପର୍ଯ୍ୟନ୍ତ ବା ଡିଜିର କୁର୍ସୀ ଆଜ୍ NDRF DG.
ଦେଖନ୍ତୁ, ମୁଁ ତ ଗାଁରେ ପ୍ରାୟ ରହିନାହିଁ। ଆମେ ଛୁଆବେଳୁ, ମୁଁ ଆଜ୍ଞା ଭୁବନେଶ୍ୱର ରହିଛି। ହଁ, ଭୁବନେଶ୍ୱରରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ସାଇକେଲ ଧରି ବୁଲେ ମୋ ସାଙ୍ଗମାନଙ୍କ ସାଙ୍ଗରେ। ସ୍କୁଲ ସାଙ୍ଗେ, ମୁଁ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲି, 9 ନମ୍ବର ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲି। ଆଜି ଯାଏଁ ସେ ସ୍କୁଲଟି ମୋ ପାଇଁ ଗୋଟେ ତୀର୍ଥ। ବିଜେବି କଲେଜରେ ତାପରେ ପଢ଼ିଲି 2 ବର୍ଷ ଆଉ ବିଜେବି କଲେଜ ମଧ୍ୟ ସାଇକେଲ ପେଲିକି ଯାଉଥିଲି।
ମୋ ସାଙ୍ଗମାନେ ଏବେ ବି ମୋର ମଜା ଥଟ୍ଟା କରନ୍ତି ଯେ କେରେ ସାଇକେଲ ପେଲି ଯାଉଥିଲୁ। କିନ୍ତୁ ସେ ଦିନ ଗୁଡ଼ା ମୁଁ କେବେ ଭୁଲି ପାରିବିନି ଆଜ୍ଞା। ସେଇଟା ହେଉଛି ଗୋଟେ ମାନେ ମଣିଷର ପାଥେୟ ଭଳିଆ ଜୀବନ ଯାକ ମନେ ରହିବ। Simple life, simple living, simple values. ଆଉ ସ୍କୁଲ ଆଉ କଲେଜର ଲାଇଫ୍ ମୋର ବଡ଼ ସିମ୍ପଲ୍ ଥିଲା। ମୁଁ ଗୋଟେ ବହୁତ ସିମ୍ପଲ୍ ଫ୍ୟାମିଲିରୁ ଆସିଛି। ମୋ ବାପା ବହୁତ ଗରିବ ଥିଲେ ଆଉ କେଉଁ ସମୟରେ ମଧ୍ୟ ଗାଈ ଚରଉଥିଲେ, ପଢ଼ୁଥିଲେ ମଧ୍ୟ ଗାଈ ବି ଚରଉଥିଲେ। ତାଙ୍କର ଗୋଟେ ମେମୋରି ଅଛି ଯେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଜଣଙ୍କ ଘରକୁ ଟ୍ୟୁସନ୍ କରିବାକୁ ଗଲେ, ତାଙ୍କୁ ସେ ମାଲିକ କହିଲେ ଯେ ହାଫ୍ ପ୍ୟାଣ୍ଟ ପିନ୍ଧିକି ତୁ ଝିଅକୁ ଟ୍ୟୁସନ୍ କରିପାରିବନି। ଗୋଟେ ପ୍ୟାଣ୍ଟ ତାଙ୍କୁ ଦେଲେ, ସେ ପ୍ୟାଣ୍ଟଟା ପିନ୍ଧୁଥିଲେ ଫୁଲ୍ ପ୍ୟାଣ୍ଟ, ତାପରେ ଚେଞ୍ଜ କରିକି ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧିକି ଫେରୁଥିଲେ ଘରକୁ। ଏଇ ଦିନ ବି ସେ ଦେଖିଛନ୍ତି। ତେଣୁ ତାଙ୍କର ଆଶୀର୍ବାଦ, ତାଙ୍କର ଭ୍ୟାଲ୍ୟୁଜ୍, ତାଙ୍କ ପ୍ରିନ୍ସିପଲ୍ସ, ସେଇଟା ଆମକୁ ବହୁତ ଦୃଢ଼ କରିଛି। ମୋ ମାଆର ସହନ ଶକ୍ତି, ବାପା ତ ଆଉ ନାହାନ୍ତି, 2007ରେ ଚାଲିଗଲେ। ମୋର 6 ଭଉଣୀ, ମୁଁ ଏକା ଏକା ଭାଇ। ଆମକୁ ସେ ପାଳିଛନ୍ତି, କିଛି ବି କଷ୍ଟ ହେବା ପାଇଁ ଦେଇନାହାନ୍ତି, ସବୁ କଷ୍ଟ ନିଜେ ସହିଛନ୍ତି। ତେଣୁ ମୋ ମତରେ ମୁଁ ଗୋଟେ ଭାଗ୍ୟବାନ ପିଲା, କାହିଁକିନା ଏତେ ବ୍ଲେସିଂ ମୁଁ ପାଇଛି ମା ବାପାଙ୍କର, ଭଉଣୀମାନଙ୍କର। ସେଇଟା ମୋ ପାଇଁ ଗୋଟେ ଜୀବନର ପାଥେୟ ସେ, ଆଉ ସେଇଟାକୁ ନେଇକରି ମୁଁ ଆଗକୁ ଚାଲିଛି। ତେଣୁ ଧର ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ବସିଲି ବା ଡିଜିର କୁର୍ସୀରେ ବସିଲି, ମୁଁ ଭାବୁଛି ସେତେ ଦିନ ପାଇଁ ଏଇଟା ମୁଁ ଏଇଟା ଭୋଗ କରିପାରିବି ଯେପର୍ଯ୍ୟନ୍ତ ମୋ ପାଖରେ ଆଶୀର୍ବାଦ ରହିବ।
କେତେ ଆପଣ କମିଟେଡ୍? ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଲୋକ ଖୋଜୁଛନ୍ତି ପ୍ରଥମେ। ବର୍ତ୍ତମାନ 10 ବର୍ଷ ପୂର୍ବରୁ ଯେଉଁଟା ଜଣା ନଥିଲା, ବର୍ତ୍ତମାନ ସମସ୍ତେ କହୁଛନ୍ତି NDRF, NDRF team already ପହଞ୍ଚି ସାରିଲାଣି। ସେଇଟାକୁ କେମିତି ରୂପାୟନ ଆପଣ କରନ୍ତି ଆପଣଙ୍କର ବଳିଷ୍ଠ ନେତୃତ୍ୱରେ?
ଦେଖନ୍ତୁ, ଏନ୍ଡିଆର୍ଏଫ୍ଟା ଆଗରୁ ତ ନଥିଲା। ଏନ୍ଡିଆର୍ଏଫ୍ 10 ବର୍ଷ ହେଲା କାମ କରିବା ଆରମ୍ଭ କରିଛି। ପ୍ରଥମ କିଛି ବର୍ଷ ବହୁତ ପ୍ରୋବ୍ଲେମ୍ସ ରହିଲା, ଟିଥିଂ ପ୍ରୋବ୍ଲେମ୍ ରହିଲା। କିନ୍ତୁ ଏବେ ଆପଣ ମନେ ପଡ଼ୁଥିବ, ଆପଣ ଛୁଆବେଳେ ନିଶ୍ଚୟ ଦେଖିଥିବେ ଯେ କ'ଣ ନା ସରକାର, ରାଜ୍ୟ ସରକାର, ଭାରତ ସରକାର ସେନାକୁ ପଠାଇ ଦେଉଛନ୍ତି, ସେନାକୁ ଲଗେଇବେ, ଫ୍ଲଡ଼୍ ହେଲା ସେନା ଲାଗିବ, ଆର୍ମି ଆସିବ। ବର୍ତ୍ତମାନ ଆଜ୍ଞା ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଆଲା ଅଧିକାରୀ ହୁଅନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ରଥମ ଫୋନ୍ କଲ୍ ଆଗ ଏନ୍ଡିଆର୍ଏଫ୍କୁ କରୁଛନ୍ତି ଯେ ଆପଣ ଆସିପାରିବେ ତ ଆସନ୍ତୁ। ଏଇଟା ହେଉଛି ଗୋଟେ ମୁଁ ଭାବୁଛି ଭାରତର ଗୋଟେ ଆଚିଭମେଣ୍ଟ ଯେ ତିନୋଟି ଯେଉଁ ବଡ଼ ବଡ଼ ଘଟଣା ହେଲା, ଓଡ଼ିଶା ସୁପର ସାଇକ୍ଲୋନ୍ 1999ରେ, 2001ରେ ଭୁଜ ଅର୍ଥକ୍ୱେକ୍, ଆଉ 2004ରେ ସୁନାମି ତାମିଲନାଡ଼ୁରେ। ତା ପରଠୁ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ତିଆରି ହେଲା। ତାର ଗୋଟେ ପ୍ରଡ଼କ୍ଟ ହେଲା ଏନ୍ଡିଆର୍ଏଫ୍ ଆଉ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ମଧ୍ୟ, ଯେଉଁଥିକାର ଏକ୍ସ ଅଫିସିଓ ଚେୟାରପର୍ସନ୍ ହେଲେ ନିଜେ ପ୍ରାଇମ୍ ମିନିଷ୍ଟର। ତେଣୁ ଏଇଟା ଯେଉଁ ସିଷ୍ଟମ୍ ଗୋଟେ ତିଆରି ହେଲା ଯେ ଡିଜାଷ୍ଟର ହେଲେ ଆମେ ବିପର୍ଯ୍ୟୟ ହେଲେ କେମିତି ରେସ୍ପଣ୍ଡ କରିବା, ତାର ପଲିସି ଫ୍ରେମୱାର୍କ ତିଆରି ହେଲା, ଇନଷ୍ଟିଟ୍ୟୁସନ୍ ତିଆରି ହେଲା, ଆଇଏମ୍ଡି, ମହାପାତ୍ରଙ୍କର ଆଇଏମ୍ଡି ତିଆରି ହେଲା। ଏଗୁଡ଼ା ସବୁ ଗୋଟେ ସିଷ୍ଟମ୍ ତିଆରି ହେଲା ଯେ ସିଷ୍ଟମ୍ ଅନୁସାରେ କାମ କରିବାକୁ ପଡ଼ିବ। କାହିଁକିନା ଲୋକଙ୍କର ଇଚ୍ଛା ଯେ ଡିଜାଷ୍ଟର ହେଲେ ସରକାର ତାଙ୍କୁ ବଞ୍ଚାଉ, ସରକାର ତାଙ୍କ ଥଇଥାନ କରୁ। ସେଇଟାକୁ ନେଇକରି ଗୋଟେ ମୁଁ ଭାବୁଛି ଆମର ଗୋଟେ ଭାରତରେ ଗୋଟେ ଆଚିଭମେଣ୍ଟ ହେଲା ଯେ ଆମେ ଡିଜାଷ୍ଟର ସିଷ୍ଟମ୍ ଗୋଟେ ସେଟଅପ୍ କରିପାରିଲୁ। ସେ ସିଷ୍ଟମ୍ର ଗୋଟେ ଅଭିନ୍ନ ଅଙ୍ଗ ହେଉଛି ଏନ୍ଡିଆର୍ଏଫ୍। ଆଉ ଯେହେତୁ ଆମେ ଦେଖନ୍ତୁ, ଆମର ସବୁ ଆସୁଛନ୍ତି ଯେଉଁ ଫୋର୍ସ ପିଲା ସବୁ ଡେପୁଟେସନରେ, ସେ ସିଆର୍ପିଏଫ୍ରୁ, ବିଏସ୍ଏଫ୍ରୁ, ଆଇଟିବିପିରୁ ଆସୁଛନ୍ତି। ସେମାନେ ବନ୍ଧୁକ ଗୁଳି ଦେଖିଛନ୍ତି, କିନ୍ତୁ ଏଠି ଆସିକି ସେମାନେ ସୋସିଆଲ ୱାର୍କର ହେଇଯାଉ, ଡଙ୍ଗା ଦେଖୁଛନ୍ତି, ସୋସିଆଲ ୱାର୍କର ହେଇଗଲେଣି ଆଜ୍ଞା, ସେଭିୟର ହେଇଗଲେଣି। କିନ୍ତୁ ଏତେ କମିଟମେଣ୍ଟ ତାଙ୍କର ରହିଛି, ଯେହେତୁ ଡିସିପ୍ଲିନ୍ ଧରିକିରି ଆସୁଛନ୍ତି, କମିଟମେଣ୍ଟଟା ଏଇଠି ଶିଖୁଛନ୍ତି। ଆଉ ମୁଁ ଭାବୁଛି ଆଜ୍ଞା ଏଇଟା ଗୋଟେ ଲେସନ୍ ଏଇଆ ଯେ ଯିଏ ଯେତେ ଯାହା ଦେଖିଥାଉ ନା କାହିଁକି, ଯେତେବେଳେ ସେ ମାନବ ସେବାର ତାକୁ ଯଦି ଅପରଚ୍ୟୁନିଟି ମିଳିଗଲା, ଅବସର ମିଳିଗଲା ମାନବ ସେବାର, ଆଉ ମାନବ ସେବା ପାଇକିରି ସାଙ୍ଗେ ସାଙ୍ଗେ ଆଶୀର୍ବାଦ ତାକୁ ମିଳିଲା। ବୁଢ଼ୀ ଲୋକଟି ଆଶୀର୍ବାଦ ଦେଉଛି ଏନ୍ଡିଆର୍ଏଫ୍ ଲୋକକୁ, ତାକୁ ଏମିତି କୋଳରେ ନେଇକିରି ଆସୁଛି, ବୁଢ଼ୀ 80 ବର୍ଷ ବୁଢ଼ୀକୁ, ରୋଗୀ ବୁଢ଼ୀକୁ କୋଳରେ ନେଇକିରି ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ସେ ପିଲାକୁ ବୁଢ଼ୀ ଆଶୀର୍ବାଦ ଦେଉଛି। ଏଇଟା ଆଜ୍ଞା କେଉଁଠି ମିଳିବ? ଏଇଟାକୁ ପାଇବା ପାଇଁ ସେମାନେ କୃତକୃତ୍ୟ, ସେମାନେ 24 ଘଣ୍ଟା 7 ଦିନ କାମ କରିବା ପାଇଁ ରାଜି।
ଜୀବନକୁ ପାଣି ଛାଡ଼ି।
ଜୀବନକୁ ପାଣି ଛଡ଼େ। ତେଣୁ ଏଇଟା ଗୋଟେ ଏଇ ମୋଟିଭେସନଟାକୁ ବଜାୟ ରଖିବା ପାଇଁ ମୋର କାମ କ'ଣ? ଡିଜି ଅନୁସାରେ ମୁଁ ମୋର କାମ ହେଲା ତାଙ୍କର ୱେଲଫେୟାରଟା ଦେଖିବି, ତାଙ୍କ ଏନକରେଜ୍ କରିବି, ତାଙ୍କ କଲ୍ୟାଣ ଦେଖିବି। ଧର ବର୍ତ୍ତମାନ କୋଭିଡ଼ ସମୟରେ କାମ କରୁଛନ୍ତି, ତାଙ୍କର ସବୁ ଯେତିକ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ହେଲା, ତାଙ୍କର ସାନିଟେସନ୍ ହେଲା, ସବୁ ମୁଁ ଆଜ୍ଞା ମୁଁ ଚେଷ୍ଟା କରୁଛି। ମୁଁ ଏଠି ରହି ମୁଁ ତାଙ୍କୁ କହୁଛି, ତମେ କାମ କର, ମୁଁ ତମ ପାଇଁ କାମ କରିବି।
ସାର୍, ଓଡ଼ିଶା, ଆପଣ ଯେହେତୁ ଓଡ଼ିଶାର, ଯେଉଁଭଳି ଭାବରେ ବାରମ୍ବାର ପ୍ରତିବର୍ଷ ଗୋଟେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ଭୂକମ୍ପ ମଝିରେ ମଝିରେ ଆସୁଛି, ସେଥିପାଇଁ ଆପଣଙ୍କର କିଛି ସ୍ପେସିଫିକ୍ NDRF ରହିଛି ଆଉ ସେଠି ସଂଖ୍ୟା ବଢ଼ାଯିବ ବା ୟୁନିଟ୍ ବଢ଼ାଯିବ?
ଦେଖନ୍ତୁ, ମୁଁ ତ ଓଡ଼ିଶାର ନିଶ୍ଚୟ, ଓଡ଼ିଶା ପ୍ରତି ମୋର ନିଶ୍ଚୟ ଗୋଟେ ସଫ୍ଟ କର୍ଣ୍ଣର ରହିଛି। କିନ୍ତୁ ଆମେ ପ୍ରତ୍ୟେକ ରାଜ୍ୟ ପାଇଁ ଏଇଟାକୁ ମୁତୟନ କରୁଛୁ। ଆମେ ଟ୍ରାଏ କରୁଛୁ ଯେ ଆମେ NDRF ଟିକେ ସ୍ପ୍ରେଡ୍ ଆଉଟ୍ ହେଇଯାଉ। ଦେଖନ୍ତୁ, ଡିଜାଷ୍ଟର ହେଉଛି ରେସ୍ପନ୍ସ ଟାଇମ୍ ଉପରେ ଡିପେଣ୍ଡ କରେ। ଧର ଗୋଟେ ଜାଗାରେ କ'ଣ ଗୋଟେ ଘଟଣା ହେଇଗଲା, ଆମେ ଯଦି ଦୂରରେ ଥିବୁ ତାହେଲେ ଯିବା ପାଇଁ ସେତିକି ସମୟ ଲାଗିବ। ଆଉ ଟାଇମ୍ଟା ଏସେନ୍ସିଆଲ, ଡିଜାଷ୍ଟରରେ ଟାଇମ୍ଟା ଏସେନ୍ସିଆଲ। ତେଣୁ ମୁଁ ଚାହୁଁଛି ଯେ ଆମର ଯେଉଁ ବାଟାଲିୟନ ଗୁଡ଼ାକ ହେଇ ରହିଛି, ତା ତଳକୁ ଆହୁରି ଫର୍ମେସନ୍ ହେଇଯାଉ, ଆହୁରି ୟୁନିଟ୍ ସ୍ପ୍ରେଡ୍ ଆଉଟ୍ କରିଯାଉ। ଯଦି ହଉ ଅଳ୍ପ 10ଟା ଜିଲ୍ଲା ଭିତରେ ଗୋଟେ ୟୁନିଟ୍ ଏମିତି ହେଇଯାଉ, ସୋ that ସେ 10ଟା ଜିଲ୍ଲାକୁ ଯିବା ପାଇଁ ବହୁତ ସୁବିଧାରେ ମ୍ୟାକ୍ସିମମ୍ 100-200 କିଲୋମିଟର ଭିତରେ ରେଡ଼ିୟସ୍ରେ ଚାଲିଯାଉ। ସେଇ ଫିଲୋସଫି ଧରିକିରି ଆମେ ଓଡ଼ିଶାକୁ ବି, ଓଡ଼ିଶା ସରକାର ସାଙ୍ଗେ ବି ଚର୍ଚ୍ଚା କରିଥିଲୁ। ଆଉ ପ୍ରଦୀପ ଜେନା, ଯିଏ ମୋର ବହୁତ ଭଲ ବନ୍ଧୁ, ସିଏ ମୋତେ କହିଲେ, ସତ୍ୟବାବୁ, ଆମର ଆହୁରି 2ଟା ୟୁନିଟ୍ ଦରକାର ହେଇପାରେ, କାହିଁକିନା ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସଦର୍ଣ୍ଣ ଓଡ଼ିଶାରେ ୟୁନିଟ୍ ନାହିଁ। ସେଥିପାଇଁ ଆମେ ଅଲରେଡ଼ି ଇଏ କରିସାରିଛୁ, ରିଭ୍ୟୁ କରିସାରିଛୁ, ସ୍ଥଳ ନିରୀକ୍ଷଣ କରିସାରିଛୁ। ଆଉ ମୁଁ ଭାବୁଛି ଗୋଟେ ଦୁଇଟା ୟୁନିଟ୍ ବଢ଼ିଯାଇପାରେ ଓଡ଼ିଶାରେ।
ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଆପଣଙ୍କ କାର୍ଯ୍ୟକୁ ବହୁତ ପ୍ରଶଂସା କରିଛନ୍ତି। ଓଡ଼ିଶା ଲୋକମାନେ ମଧ୍ୟ ଶାନ୍ତିରେ ଘରେ ଶୋଉଛନ୍ତି, ଯେଡ଼େ ବଡ଼ ଆପଦା ଆସୁ, ଆପଣ ଏବଂ ଆପଣଙ୍କର ଷ୍ଟାଫ୍ମାନଙ୍କର। ଯେତେବେଳେ ଆପଣ ଏଇସବୁ ମନିଟରିଂ କରନ୍ତି, ଗୋଟେ IPS officer ହିସାବରେ ହେଉ ବା ଗୋଟେ ଓଡ଼ିଆ ଅଫିସର ହିସାବରେ ହେଉ, ସେତେବେଳେ ଫିଲିଙ୍ଗସଟା କ'ଣ ଥାଏ? କେଉଁଠୁ ଆପଣ ମୋରାଲ ସପୋର୍ଟଟା ପାଆନ୍ତି?
ଏଇଟା ମୁଁ ଆପଣଙ୍କୁ ମୂଳରୁ କହିଲି ଯେ ମୋତେ ଲାଗେ ଏଇଟା ଗୋଟେ ମୋର ଭାଗ୍ୟ ଯେ ମୋତେ ଏଇ ସେବା କରିବାକୁ ଅବସର ମିଳିଛି। ମୁଁ ରିଏଲି ଭାବେ। ତେଣୁ ମୋତେ ଲାଗେ ଯେତେ ଦିନ ଅଛି ଏମିତି ସେବା କରିବି ଯେ ଲୋକଙ୍କୁ ଲାଗିବ ଯେ ଜଣେ ସେବକ ଅଛି, ଆଉ ସିଏ ଯେହେତୁ ଅଛି ଆମେ ସୁରକ୍ଷିତ। ମୁଁ ଆଜ୍ଞା ସବୁବେଳେ ଭାବେ ଯେ ଯେତେ ଦିନ ଯେତେ ଦୂର କରିପାରିବି କରିବି, କାହିଁକିନା ଡିଜାଷ୍ଟର ଉପରେ କାହାର ଅକ୍ତିଆର ନାହିଁ। ଆକ୍ଚୁଆଲି ମୁଁ ଭାବୁଛି ଆମର ଭାଗ୍ୟ ଯେ ଆମେ ସେଭିଂ ଅଫ୍ ଲାଇଫ୍ସ ଆଉ ସେଭିଂ ଅଫ୍ ପ୍ରପର୍ଟିଟାକୁ ଆମେ ମ୍ୟାକ୍ସିମାଇଜ୍ କରିପାରୁଛୁ। ଏମିତି ବି ସମୟ ହେଇପାରେ ଗୋଟେ ଆର୍ଥକ୍ୱେକ୍ ହେବ ଯେ ଆମେ କରିପାରିବୁନି, ଆର୍ଥକ୍ୱେକ୍ ହେଇସାରିଲା ପରେ ସବୁ ଧ୍ୱସ୍ତ ହେଇସାରିଥିବ, ଏମିତି ବି ହେଇପାରେ। ତେଣୁ I am aware and full humility ସହିତ ମୁଁ କହୁଛି ଆଜ୍ଞା, ନେଚର୍ ଆଗରେ କିଛି ଆମର ଅକ୍ତିଆର ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଆମେ କରିପାରିବୁ ସେଇଟା କରିବ। ସେଇ ଭାବନା ନେଇକରି, ସେଇ ପ୍ରିନ୍ସିପଲ୍ ନେଇକରି ମୁଁ ଭାବୁଛି ଏଇଟା ଗୋଟେ ଆମର ମୋର ଯେଉଁ ସ୍କୁଲ ଟିଚର୍ ମାନେ ଥିଲେ ସେଣ୍ଟ୍ରାଲ ସ୍କୁଲରେ, ସେମାନେ ବି ଗୋଟେ ଦେଶଭକ୍ତି ଆମକୁ ଆମ ମୁଣ୍ଡରେ ପୂରେଇ ଦେଇଥିଲେ। ଆମ ପ୍ରିନ୍ସିପାଲ ଥିଲେ ହାଣ୍ଡା ସାହେବ, ସେ ପ୍ରତ୍ୟେକ ଦିନ ଦେଶଭକ୍ତିର ଆଇଦର ଗୀତ କିଏ ଗାଉଥିଲା ବା ସିଏ ଅଭିଭାଷଣ ଦେଉଥିଲେ, ମୋରାଲ ଷ୍ଟୋରି କହୁଥିଲେ ଦେଶଭକ୍ତି ବିଷୟରେ, ଦେଶଭକ୍ତମାନଙ୍କ ବିଷୟରେ। ମୁଁ ଆଜି ଯଦି ନ୍ୟାସନାଲ୍ ଆନ୍ଥେମ୍ ହୁଏ, ମୋ ଆଖି ଛଳଛଳ ହେଇଯାଏ। ମୋ ଭିତରେ ଗୋଟେ ସେଇ ସ୍ପିରିଟଟା ଅଛି ଆଜ୍ଞା, ମୁଁ ଦେଶ ସେବା କରିବାକୁ ଚାହୁଁଛି। ଦେଶ ସେବା ଆଉ ମାନବ ସେବା, ସମାଜ ସେବା ମୁଁ କରିବାକୁ ଚାହୁଁଛି। ତେଣୁ ମୋତେ ଯେଉଁଟା ଏତେ ସାଟିସ୍ଫ୍ୟାକ୍ସନ୍, ମୁଁ ତାକୁ ତ ଏମିତି ମୁଁ ମୋ ୱାଇଫ୍କୁ ମୁଁ କୁହେ ଯେ ଏଇଟା ତ ମୋ ପାଇଁ ଗୋଟେ ସେଲଫିସ୍ କଥା, ମୁଁ ସେଲଫଲେସ୍ ନୁହଁ। ସେ କହେ, ନା, ଏଇଟା ତ ସେଲଫଲେସ୍ କାମ। ନା, ନାଇଁ, ସେଲଫିସ୍ କାହିଁ ନା, ମୋତେ ଭଲ ଲାଗୁଛି, ମୋର ସାଟିସ୍ଫ୍ୟାକ୍ସନ୍ ଗୋଟେ ଯେ ମୁଁ କରିପାରୁଛି ଏଇ ସେବାଟା, ଆଉ ଭଗବାନ ଏଇ ମୌକା ମୋତେ ଦେଇଛନ୍ତି। ତେଣୁ ମୁଁ କୃତଜ୍ଞ ବହୁତ ଏଇ ସେବାର ଅବସର ପାଇଁ। ଆଉ ଯେତେ ଦିନ ଏଠି ମୁଁ ରହିବି, ମୁଁ ଆଜ୍ଞା ପାରୁ ପର୍ଯ୍ୟନ୍ତ ସେବା କରିଚାଲିବି।
ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କର ପିଲାବେଳ, ସ୍କୁଲ ବେଳ, କଲେଜ ବେଳ କଟିଲା ଏବଂ ପ୍ରଫେସନାଲ ଲାଇଫ୍ IPS ହେଲା ପରେ ରାଷ୍ଟ୍ରୀୟ ରାଜଧାନୀ ଏବଂ ନକ୍ସଲ ଦମନରେ ଗଲା। କେଉଁ ଲାଇଫଟା ବେଟର ଥିଲା ବୋଲି ଆପଣ?
ଦୁଇଟା ଯାକ ଲାଇଫ୍ ବେଟର୍ ଆଜ୍ଞା, କାହିଁକିନା ସେ ଲାଇଫ୍ ନଥିଲେ ଏ ଲାଇଫ୍ ମିଳିନଥାନ୍ତା, ଏ ଲାଇଫ୍ ମିଳିଲା କାହିଁକିନା ସେ ଲାଇଫ୍ଟା ଥିଲା। ସେ ଦୁଇଟା ଯାକ ଏକଦମ ଘଡ଼ିସନ୍ଧି ସମ୍ବନ୍ଧ, ଏଗୁଡ଼ା ହେଉଛି କନେକ୍ଟେଡ଼ ଇଏ।
ମୋର ଭାଗ୍ୟରେ ଥିଲା, ଯେଉଁ ଯେଉଁ ପାହାଚ ଧରି, ଯେଉଁ ଯେଉଁ ରାସ୍ତା ଧରି, ମୁଁ ଯେଉଁ ଯେଉଁ ଗଳି ଧରି ମୁଁ ଭୁବନେଶ୍ୱରରେ ବୁଲିଛି ସାଇକେଲ ଧରି, ସେ ସବୁ ଗଳି ମୋର ମନେ ଆଉ ମନେ ଅଛି। ଆଉ ମୋର କହିବା କଥା, ଲାଇଫ୍ ବି ମଧ୍ୟ ସେଇଭଳି। ଯେଉଁ ଗଳି ମୁଁ ଧରିକି ମୁଁ ଆସିଛି, ସେ ଗଳିର କୌଣସି ଗୋଟେ ମହତ୍ତ୍ୱ ଥିଲା। ଆଜି ମୁଁ ଚଉଡ଼ା ରାସ୍ତାରେ ଅଛି, ଲୋକ ମୋତେ ଦେଖିପାରୁଛନ୍ତି, କିନ୍ତୁ ଦିନେ ଗଳିରେ ଥିଲି, ଏକା ପିଲାଟି ସାଇକେଲ ଧରି ବୁଲୁଥିଲି, ଦୁଇଟା ସାଙ୍ଗ ଧରି ବୁଲୁଥିଲି ବା ଯାଇ କ୍ରିକେଟ ଖେଳୁଥିଲି କେଉଁଠି ଗୋଟେ ସାହିରେ। ସେଇଟା ବି ତାର ବି ମହତ୍ତ୍ୱ ବହୁତ ଥିଲା। ଆଉ ଆଜି NDRF ଯେହେତୁ ଲାଇମଲାଇଟ୍ରେ ଅଛି, ଲୋକ NDRF ବିଷୟରେ ଚର୍ଚ୍ଚା କରୁଛନ୍ତି, ତେଣୁ NDRF DG Bai default ଚର୍ଚ୍ଚାରେ ଅଛନ୍ତି। କିନ୍ତୁ that is not the life I have planned. ମୋତେ ଯାହା ମିଳୁଛି, ଏଇଟା ଭଗବାନଙ୍କ ବରାଦ ଆଉ I welcome it with both hands, with humility.
ଯେତେବେଳେ ଆପଣ ଭୁବନେଶ୍ୱର ଯାଆନ୍ତି, ପିଲାବେଳର ସ୍ମୃତି, କେଉଁ ସାଙ୍ଗଙ୍କ ସାଙ୍ଗରେ କେମିତି ସେଇ ଫିଲିଙ୍ଗସଟା ହୁଏ? ସେଇ ପୁରୁଣା ସାଙ୍ଗ ଭଳିଆ ମିଶନ୍ତି ନା ଗୋଟେ ଗ୍ୟାପ୍ ଥିଲା ଭଳିଆ ଲାଗେ?
ନାଇଁ, ମୋର କୌଣସି ଗ୍ୟାପ୍ ନାହିଁ ଆଜ୍ଞା। ମୁଁ ସାଙ୍ଗମାନେ ମୋ ସାଙ୍ଗ ଆଉ ପିଲାବେଳ ସାଙ୍ଗ। ମୁଁ ପିଲାବେଳ ସାଙ୍ଗ ଦେଖାହେଲେ, କଲେଜ ସାଙ୍ଗ ଦେଖାହେଲେ କଲେଜ ପିଲା ହେଇଯାଏ, ସ୍କୁଲ ସାଙ୍ଗ ଦେଖାହେଲେ ସ୍କୁଲ ପିଲା ହେଇଯାଏ। ସେମିତି ସେଇ ଥଟା ମଜାକ, ସେଇ ହସ ଖୁସି। ଏବେ ମୁଁ ଯାଇଥିଲି, ମୋର ମ୍ୟୁଜିକ୍ ଟିଚର ଦେଖାହେଲେ, ତାଙ୍କ ଦେହ ଖରାପ ଥିଲା। ମୁଁ ମାନେ ମୋର ଭାବନା ସମ୍ବରଣ କରିପାରିଲିନି। ଏଗୁଡ଼ାକ ସବୁ ମୋ ପାଇଁ ବହୁତ ଭ୍ୟାଲୁଏବଲ୍ ମେମୋରିଜ୍ ଆଉ ସେ ମେମୋରିଜ୍ ଗୁଡ଼ା ମୁଁ ଭୁଲି ପାରିବିନି। ତେଣୁ ମୁଁ ଚେଷ୍ଟା କରୁଛି ନ ବଦଳିବା ପାଇଁ। ହୁଏତ ସମୟର ବ୍ୟସ୍ତତା ଆଉ ଏସବୁ ଦେଖିକିରି ଲୋକ, ମୋ ସାଙ୍ଗମାନେ କେତେବେଳେ ବୋଧେ ସେତେ ଫ୍ରିକ୍ୱେନ୍ସିରେ ମୋ ସାଙ୍ଗେ ବୋଧେ କଣ୍ଟାକ୍ଟ କରିପାରୁନଥିବେ ବା ମୁଁ ସେତେ ଫ୍ରିକ୍ୱେନ୍ସିରେ ମୁଁ କଣ୍ଟାକ୍ଟ କରିପାରୁନଥିବି। କିନ୍ତୁ ମୁଁ ଏଇଟା ମୋ ମନରେ ଏଇଟା କ୍ଲିଅର ଯେ ମୋ ସାଙ୍ଗ, ପିଲାବେଳ ସାଙ୍ଗମାନେ ମୋ ପିଲାବେଳ ସାଙ୍ଗ, ଆଉ ସିଏ ପିଲା ହେଲେ ମୁଁ ପିଲା, ସିଏ ଯାହା ମୁଁ ତାହା, ଆଉ ଯାହା ଆମର ରିଲେସନସିପ୍ ଥିଲା ତାହା ହିଁ ରହିବ।
ଅବସର ସମୟରେ ଆପଣ କ'ଣ କରନ୍ତି, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ନଥାଏ? ଅଫିସ୍ ତ ଆସନ୍ତି, ଆପଣଙ୍କର ହବି, ଆପଣଙ୍କର ଅବସର ବିନୋଦନ, ମ୍ୟୁଜିକ୍ ହଉ, ବହି ପଢ଼ିବା ହଉ, ସେ ବିଷୟରେ କିଛି।
ଦେଖନ୍ତୁ, ମୋର ଟିକେ ସ୍ପୋର୍ଟସ୍ ଆଡ଼କୁ ଇଣ୍ଟରେଷ୍ଟ ଥିଲା। ମୁଁ କ୍ରିକେଟ ଖେଳୁଥିଲି, ହାଇଦ୍ରାବାଦ ୟୁନିଭର୍ସିଟି କ୍ରିକେଟ ଖେଳିଛି ମୁଁ। ହାଇଦ୍ରାବାଦରେ ମୁଁ ଲିଗ୍ ବି ଖେଳୁଥିଲି, ୟୁନିଭର୍ସିଟି ଲିଗ୍ ବି ଖେଳୁଥିଲି। କିନ୍ତୁ ସେଇଟା ତ ସ୍ପୋର୍ଟସ୍ ହେଲା। ତାପରେ ମୁଁ ଟେନିସ୍ଟାକୁ ପିକଅପ୍ କଲି। ମୋର ଟିକେ କାନ୍ଧ ପ୍ରୋବ୍ଲେମ୍ ହେବା ଯୋଗୁଁ ଟେନିସ୍ ଟିକେ ଛାଡ଼ି ଦେଇଛି। ବର୍ତ୍ତମାନ ଯୋଗ ଆଉ ନର୍ମାଲ ଯେଉଁ ଏକ୍ସରସାଇଜ୍ ମୁଁ କରେ, ଘରେ କରେ। ଆଉ ତା ଛଡ଼ା ୱାକିଂ, ଜଗିଂ କରେ। ମୋର ମେନ୍ ଇଣ୍ଟରେଷ୍ଟ ଘରେ ରହିଲେ ବହି ଆଉ ମ୍ୟୁଜିକ୍ ଆଜ୍ଞା।
ଆପଣ NDRF ଫ୍ୟାମିଲିର ହେଡ଼୍, ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହିଲେ ଗୋଟେ ୟୁନିଟ୍ ହିସାବରେ ଆପଣ କାମ କରୁଛନ୍ତି, ସେମାନଙ୍କର ସମସ୍ତଙ୍କର ସପୋର୍ଟ ଅଛି। ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଲଢ଼ିବା ପାଇଁ ଆପଣଙ୍କର ଫ୍ୟାମିଲିର ସପୋର୍ଟଟା, ୱାଇଫ୍ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସେଇଟା କେତେ ଦୂର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ?
ସେଇଟା ଆଜ୍ଞା ବହୁତ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ମୁଁ ଯେତେବେଳେ ନକ୍ସଲ ଅପରେସନ୍ସରେ ଥିଲି, ହଠାତ୍ ଅପରେସନ୍ ହେଲା, ହେଲିକପ୍ଟରରେ ଗଲି, ରାତିରେ ରହିଗଲି ଏରିଆରେ, ଜଙ୍ଗଲ ଭିତରେ ରହିଲି, ପୁଣି ଫେରିକି ଆସିଲି। ପୁଣି ପହଞ୍ଚୁ ପହଞ୍ଚୁ ପୁଣି ଜଣାପଡ଼ିଲା ଆଉ ଗୋଟେ ଅପରେସନ୍ ହେଲା, ଆଉ ଗୋଟେ ଏନକାଉଣ୍ଟର ହେଇଯାଇଛି, ପୁଣି ଯାଅ। ମୋ ଭଉଣୀମାନେ 10 ଥର ଫୋନ୍ କରି ପଚାରନ୍ତି, ତୁ କ'ଣ ହେଲିକପ୍ଟରରେ ଗଲୁ, କ'ଣ ଆସିଲୁ, କ'ଣ କଲୁ? ତାଙ୍କର ଚିନ୍ତା, ମୋ ପିଲାମାନଙ୍କ ଚିନ୍ତା, ମୋ ୱାଇଫ୍ର ଚିନ୍ତା, ମୋ ଶାଶୁ ଶ୍ୱଶୁରଙ୍କ ଚିନ୍ତା, ଘରେ ମା ବାପାଙ୍କ ଚିନ୍ତା, ଏଗୁଡ଼ା ସବୁ ଲାଗି ରହିଥିଲା ଆଜ୍ଞା। ବର୍ତ୍ତମାନ ମଧ୍ୟ ଯେହେତୁ ଡିଜାଷ୍ଟର ଆମେ ଡିଲ୍ କରୁଛୁ, କିଛି ଗୋଟେ ହେଲେ ସାଙ୍ଗେ ସାଙ୍ଗେ ନ୍ୟାସନାଲ୍ ନ୍ୟୁଜ୍ ହେଉଛି, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜଣାପଡ଼ୁଛି। ସାଙ୍ଗ ହୁଅନ୍ତୁ, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ସମସ୍ତେ ଟିକେ ଚିନ୍ତିତ ହେଇଯାଉଛନ୍ତି। କିନ୍ତୁ ମୁଁ ଭାବୁଛି ଏଇଟା part of the game, part of life, part of my occupation. ଧୀରେ ଧୀରେ ସେମାନେ ବି ଅଭ୍ୟସ୍ତ ହେଇଗଲେଣି, କିନ୍ତୁ ଚିନ୍ତା ତ ରହୁଛି। କିନ୍ତୁ ତାଙ୍କର ଯେଉଁ ସପୋର୍ଟ, ସେଇଟା ଅକ୍ଷୁଣ୍ଣ। ସେମାନେ ଫୁଲ୍ ସପୋର୍ଟ, ମୋ ୱାଇଫ୍ ବିସ୍ମିତା, ମୋ ପିଲାମାନେ ଦୁଇ ଝିଅ ମୋର, ସେମାନେ ଫୁଲ୍ ସପୋର୍ଟ ମୋତେ ଦେଉଛନ୍ତି। ଆଉ ସେ ଜାଣିଛନ୍ତି ଯେ ବାପାଙ୍କର କାମ ଏଇଭଳିଆ ଯେ ସେ ସବୁବେଳେ ଏମିତି ଜିନିଷକୁ ଡିଲ୍ କରିବେ। ଡିଜାଷ୍ଟର ଡିଲ୍ କଲେ ବା ଅପରେସନ୍, ନକ୍ସଲ ଅପରେସନ୍ ଡିଲ୍ କଲେ ତାଙ୍କୁ ବ୍ୟସ୍ତ ରହିବାକୁ ପଡ଼ିବ ଆଉ ଟିକେ ଟିକେ ରିସ୍କ ମଧ୍ୟ ଅଛି, but they are now they are used to it. ଆଉ ସେମାନେ ଫୁଲ୍ ସପୋର୍ଟ ମୋତେ ଦେଉଛନ୍ତି, ସେଇଟା ପାଇଁ ମୁଁ ବହୁତ କୃତଜ୍ଞ ଆଉ ଥରେ। ଆଉ ମୋ ମତରେ ଏଇ ସପୋର୍ଟଟା ଥିବା ଯୋଗୁଁ ମୋର ବି ମୋଟିଭେସନ୍ ଲେଭେଲ୍ ହାଇ ରହୁଛି।
ଆପଣଙ୍କୁ ଦେଖିକିରି ଓଡ଼ିଆ ଅଫିସର ହିସାବରେ ଯେଉଁଭଳି ଭାବରେ NDRF କାମ ବି କରୁଛି, ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ରହିଛି, ଓଡ଼ିଶାର ଯୁବକ ଯୁବତୀ ଯେଉଁମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ରହିବ ଏନକରେଜିଂ ମେସେଜଟା?
ମୋର ଆଜ୍ଞା ମେସେଜ ବଡ଼ ସିମ୍ପଲ୍। ମୋର ମେସେଜ ହେଲା, ଯେଉଁ କାମ ପାଇଁ ଅପରଚ୍ୟୁନିଟି ମିଳୁଛି, ସେଇ କାମଟାକୁ ଇମ୍ପୋର୍ଟାଣ୍ଟ ଭାବିକି, ସେଇ କାମଟାକୁ ବହୁତ ପବିତ୍ର ଭାବିକି କାମ କଲେ you will get a lot of satisfaction. NDRF କେବଳ ଦେଶ ସେବା କରୁଛି ସେଇଟା ନୁହଁ, ସବୁ ପ୍ରାଇଭେଟ୍ ହଉ, ପବ୍ଲିକ୍ ସେକ୍ଟରରେ ହୁଅନ୍ତୁ, ପିଲାମାନେ ଯେଉଁମାନେ ଚାକିରି ପାଉଛନ୍ତି, କାମ କରୁଛନ୍ତି, ସେମାନେ ବି ଦେଶ ସେବା କରୁଛନ୍ତି। ଦେଶଟା ଗଢ଼ି ଉଠୁଛି ସେମାନଙ୍କର ଏଫର୍ଟ ଯୋଗୁଁ। ତେଣୁ ମୋର ସବୁ ୟୁଥ୍ମାନଙ୍କ ପାଇଁ ଗୋଟିଏ ମେସେଜ୍। ମୁଁ ବି ଗୋଟେ 20 ବର୍ଷ ତଳେ ମୁଁ ବି, I was also young man. ମୁଁ ସବୁବେଳେ ଭାବେ ଯେ ଯାହା କାମ କରୁଛ, ତାର ଯଦି ତାର ପବିତ୍ରତାକୁ ମାନିକିରି ଚାଲ ଯେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଭେରି ପାୟସ୍ ୱାର୍କ ମୁଁ କରୁଛି, ଆଉ ଦେଶ ସେବା ବି ହେଉଛି ଆଦରୁ ଆଉ ସମାଜ ସେବା ବି ହେଉଛି, ଏଇ ଫିଲିଙ୍ଗର ସହିତ କାମ କଲେ you will never go wrong. ତେଣୁ ମୋର ମେସେଜ୍ ହେଲା, work hard, enjoy life and believe that whatever you are doing, ଯାହା ବି ତୁମେ କରୁଛ, it has a consequence for nation building. ଦେଶ ସେବା ପାଇଁ, ଦେଶ ଗଢ଼ିବା ପାଇଁ ତାର ଗୋଟେ କୌଣସି ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଛି।
ପ୍ରଫେସନାଲ ଲାଇଫରେ ଆଫ୍ଟର ବିକମିଂ IPS କିଛି ସ୍ମରଣୀୟ ମୁହୂର୍ତ୍ତ ଯଦି ଗୋଟିଏ ମୁଁ ପଚାରେ ଆପଣଙ୍କୁ।
ମୁଁ ଦୁଇଟି ବିଷୟରେ କହିବି। ଗୋଟେ ହେଲା ଆଜ୍ଞା, ମୁଁ ଯେତେବେଳେ ASP under training ଧାନବାଦରେ ଥିଲି, ASP under ଟ୍ରେନିଂରେ ଆଖିରେ ତାରା ସିତାରା ଥାଏ। ଆପଣ ଭାବନ୍ତି ଯେ ମୁଁ ମୋ କ୍ୟାରିୟରଟା ଏମିତି ଗଢ଼ି ଉଠିବ, ମୁଁ ଲାଇଫଟା ଏମିତି କରିବି, ମୁଁ ଏମିତି ଗୋଟେ IPS officer ହେବି। ଏଇସବୁ ଭାବିକିରି ମୁଁ ଗଢ଼ି ଉଠୁଥିଲି, ଗଢ଼ୁଥିଲି ମୋର ମାନେ ସ୍ୱପ୍ନର ଗୋଟେ କ୍ୟାରିୟର। ସେଇ ସମୟରେ ମୋର ଯିଏ SP ଥିଲେ, ତାଙ୍କର ମର୍ଡ଼ର ହେଇଗଲା, ରଣଧୀର ବର୍ମା। ଖାଲିସ୍ତାନୀ ଟେରରିଷ୍ଟ ମାନେ ଆସିକିରି ବ୍ୟାଙ୍କ ଲୁଟ୍ ସମୟରେ ତାଙ୍କର ଏନକାଉଣ୍ଟରରେ ସିଏ ମାର୍ଟିର ହେଲେ। ସେଇ ମେମୋରିଟା ମୁଁ କେବେ ଭୁଲି ପାରିବିନି, କାରଣ ଗୋଟେ ASP under training ପାଇଁ ନିଜ ଏସ୍ପିଟାକୁ ମରିବାର ଦେଖିଲେ ସେ ଟ୍ରମାଟା ମୁଁ କେବେ ଭୁଲି ପାରିବିନି। ଆଉ ସେଇ ଟ୍ରମା ଯୋଗୁଁ ମୁଁ କିଛି ଦିନ ତ ନିଶ୍ଚୟ ସ୍ତବ୍ଧ ହେଇଗଲି, କିନ୍ତୁ ତାପରେ ମୋ ମନରେ ଯେଉଁ ଇଏଟା ଆସିଲା ଯେ ଦେଶ ସେବା କରିକି ସିଏ ମଲେ, ମୁଁ ଦେଶ ସେବା କରିବି, ମରିବା ପର୍ଯ୍ୟନ୍ତ ଦେଶ ସେବା କରିବି। ସେଇଟା ତାଙ୍କ କ୍ୟାରିୟରରୁ, ତାଙ୍କ ଲାଇଫରୁ ମୁଁ ଶିଖିଲି। ସେ ଗୋଟେ ବହୁତ ଆଉଟଷ୍ଟାଣ୍ଡିଂ ଅଫିସର ଥିଲେ। ସେ ରଞ୍ଜି ଲେଭେଲ୍ କ୍ରିକେଟର ଥିଲେ ଆଉ ବହୁତ ସେଲିବ୍ରେଟେଡ୍ ଅଫିସର ଥିଲେ ରଣଧୀର ବର୍ମା, ଧାନବାଦରେ ଯିଏ SP ଥିଲେ। ସେଇଟା ମୁଁ କେବେ ଭୁଲି ପାରିବିନି। ଆଉ ଦ୍ୱିତୀୟ ଆଜ୍ଞା, ମୋର ଗୋଟେ ଭଲ ମେମୋରି, ସେଇଟା ବହୁତ ଗୁଡ଼ା ମେମୋରି ଅଛି କିନ୍ତୁ କରେଣ୍ଟ ମେମୋରି, ତେଣୁ ସେଇଟା ହେଉଛି କେବିସିରେ ପାର୍ଟ ନେବା ଆଜ୍ଞା। କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନ ଆମକୁ ଇନଭାଇଟ୍ କଲେ ଏନ୍ଡିଆର୍ଏଫ୍କୁ। ଆଉ ତାଙ୍କୁ ଛୁଆବେଳୁ ଆମେ ନିଜ ହିରୋ ବୋଲି ମାନିଥାଉ। କେବେ ଭାବିନଥିଲି ଯେ ତାଙ୍କର ସହିତ ସାକ୍ଷାତକାର ହେବ ଆଉ ସିଏ ଆମକୁ ଦେଖି ବେଶୀ ଖୁସି ହେବେ। ଆମେ ତ ଖୁସି ଥିଲୁ, ଆମେ ତ ଆହ୍ଲାଦିତ ଥିଲୁ, କିନ୍ତୁ ସିଏ ଆମକୁ ଦେଖି, ଏନ୍ଡିଆର୍ଏଫ୍କୁ ଦେଖି ଏତେ ଖୁସି ଥିଲେ, ସେ କହିଲେ ମୁଁ ଫଟୋ ଉଠେଇବି। ସିଏ ସମସ୍ତଙ୍କ ପାଖକୁ ଯାଇକି ଫଟୋ ଉଠାଉଥିଲେ। ସେଇଟା ଦେଖିକି ତାଙ୍କ ଗୋଟେ ମାନେ ଆଜ୍ ଇଫ୍ ଗୋଟେ ପିଲା ଖୁସି ହେଇକିରି ଯେମିତି ଆହ୍ଲାଦିତ ହେଇଯାଏ, ସେଭଳିଆ ସିଏ ଥିଲେ। ସେଇ ମୋମେଣ୍ଟଟା ମୁଁ କେବେ ଭୁଲି ପାରିବି। ମୁଁ କହିଲି ଗୋଟେ ଏତେ ବଡ଼ କଳାକାର, ଗୋଟେ ଯୁଗର କଳାକାର ବୋଲି ଧରା ହେଉଛନ୍ତି ଦେଶ ପାଇଁ, ସିଏ ଏତେ ଖୁସି, ଏତେ ଆହ୍ଲାଦିତ ଆମମାନଙ୍କୁ ଦେଖି, ସେଇଟା ଗୋଟେ ବହୁତ ସାଟିସ୍ଫାଇଂ ମୋମେଣ୍ଟ ଥିଲା।
ସିଏ ପିଲାବେଳେ ଆପଣଙ୍କର ହିରୋ ଥିଲେ ଆଉ କେବିସିରେ ଆପଣ ତାଙ୍କ ପାଇଁ ହିରୋ ହେଲେ, ସେଇ ଫିଲିଙ୍ଗସଟା।
ଏକଦମ, ମାନେ ସିଏ ଦେଖିକିରି ମୋତେ କହିଲେ ଯେ आपके जज्बे को सलाम करते हैं, आप लोग जो देश सेवा कर रहे हैं वो काबिल तारीफ है। ସିଏ ଆସିକିରି ମାନେ ମୋତେ ଫିଲ୍ ହେଲା ଯେ ମୁଁ ଆ ଭିତରେ ହିରୋ କିଏ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କର ଯେଉଁ ହ୍ୟୁମିଲିଟିଟା ଦେଖିଲି, ଏତେ ବଡ଼ କଳାକାର, ତାଙ୍କର ଯେଉଁ ଏତେ ହ୍ୟୁମିଲିଟି, ସେଇଟା ଦେଖିକିରି ମୋତେ ଲାଗିଲା ଯେ ଏଇଟା ଗୋଟେ ଶିଖିବାର ଜିନିଷ। ଆଉ ସେଇଟା ଗୋଟେ ମୋ ପାଖରେ ରହିଗଲା, ଗୋଟେ ମୋ ମନ ଭିତରେ ରହିଗଲା ଯେ such a big man can be so humble, then we are nothing. We should continue to be humble.
Sir, ମୋର ଶେଷ ପ୍ରଶ୍ନ ରହିବ, ଯେମିତି ଆପଣ କନ୍ଧମାଳ ସଂସଦ ଏବଂ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଷୟରେ ଜାଣିଥିବେ, ସିଏ ବି ମଧ୍ୟ ଆପଣଙ୍କୁ ଏନକରେଜିଂ ମେସେଜ ଦେଇଛନ୍ତି। ସିଏ ମୋତେ ପର୍ଟିକୁଲାରଲି କହିଥିଲେ ଯେ ସାର୍ଙ୍କୁ ମୋ ସାଲ୍ୟୁଟ୍ ଜଣେଇଦେବୁ। ତାଙ୍କ ବିଷୟରେ ପଦେ।
ସିଏ ତ ବଢ଼ିଆ କାମ କରୁଛନ୍ତି। ସେ ସମାଜ ସେବା ମଧ୍ୟ କରୁଛନ୍ତି ଆଉ ବଢ଼ିଆ ମାନେ ଗୋଟେ ଇନଷ୍ଟିଟ୍ୟୁସନ୍ ଗଢ଼ିଛନ୍ତି। ଆଉ ମୋ ମତରେ ସେ ଆହୁରି ଆଗକୁ ଆଗକୁ ବୋଧେ ମାନେ ଆଚିଭ୍ କରିବେ। And he has never looked back. He started from a very small institution and went on to build such a big institution. ତେଣୁ I think sky is the limit for him. ସିଏ ବୋଧେ ଆହୁରି ଆଗକୁ ଯିବେ ଆଉ ମୋର ବେଷ୍ଟ ୱିଶେସ୍ ତାଙ୍କ ସାଙ୍ଗରେ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ଶ୍ରୀଯୁକ୍ତ SN ପ୍ରଧାନ, DG NDRF, ଯାହାଙ୍କର କହିବା କଥା ଦେଶ ସେବା ହେଉଛି ତାଙ୍କର ପରମ ଧ୍ୟେୟ ଏବଂ ଯଦି सच्चे दिल के साथ कोई अगर देश का सेवा करना चाहे, उसको जरूर भगवान आशीर्वाद देंगे।